ଆମେ ଗତ 31 ତାରିଖରୁ ରାଜରାସ୍ତାରେ ଆନ୍ଦୋଳନରେ ଅଛୁ। ମାନନୀୟ ସରକାରଙ୍କୁ ଆମେ ବାରମ୍ବାର ନିବେଦନ କରୁଛୁ, ଆପଣ ଯାହା ଏ ରିଜୁଲେସନରେ ପ୍ରକାଶ କରିଛନ୍ତି 22 25/7/2016 ମସିହାରେ, ପରବର୍ତ୍ତୀ ସମୟରେ ଯେଉଁ ମୋଡାଲିଟି ପ୍ରକାଶ କଲେ ସେ ମୋଡାଲିଟିର ସଂଶୋଧନ କରନ୍ତୁ। ଆପଣ ରିଜୁଲେସନରେ ପ୍ରକାଶ କରିଛନ୍ତି ଯେଉଁ ଗଣଶିକ୍ଷକମାନେ 8 ବର୍ଷ ନିୟମିତ ଭାବରେ କାର୍ଯ୍ୟ କରିଥିବେ ତାଙ୍କୁ ପ୍ରାଥମିକ ଶିକ୍ଷକ ଲେଭେଲ ବି ଆସିଷ୍ଟାଣ୍ଟ ଟିଚରର ମାନ୍ୟତା ଆପଣ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନୋଟିଫିକେସନରେ ଚଞ୍ଚକତା କରି ଆପଣ ପୁଣି ଏକ୍ସ କ୍ୟାଡର ଲଗାଇ ଦେଇଛନ୍ତି। ଏ ଏକ୍ସ କ୍ୟାଡର ଏକ କୁତ୍ସିତ ପ୍ରଥା, ଏଇ ଏକ୍ସ କ୍ୟାଡରକୁ ହଟାଯାଉ ଆମର ପ୍ରଥମ ଦାବି। ଯେଉଁ ଗଣଶିକ୍ଷକ ଭାଇମାନେ ଆଜି ଓଟିଇଟି ଆଳରେ ନିୟମିତ ହୋଇପାରିନାହାନ୍ତି ତାଙ୍କୁ ଓଟିଇଟି ଲଗାଯାଇଛି, କିନ୍ତୁ ଏନ୍ସିଟିର ଗାଇଡ଼ଲାଇନ୍ କହୁଛି ଓଟିଇଟି କେବଳ ନିଯୁକ୍ତି ପ୍ରକ୍ରିୟାରେ ଦରକାର, ନିୟମିତ ହେଲା ବେଳକୁ ଦରକାର ନାହିଁ। କିନ୍ତୁ ଓଡ଼ିଶା ସରକାର ସେ ବ୍ୟତିକ୍ରମ କରିଛନ୍ତି ଏବଂ ସେହି ଆଳରେ ଆଜି ହଜାର ହଜାର ଶିକ୍ଷକଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରୁନାହାନ୍ତି। ଅନେକ ଶିକ୍ଷକଙ୍କର ମୃତ୍ୟୁ ହୋଇଯାଇଛି, ଡେଥ୍ ଗ୍ରାଚୁଇଟି ଦେଉନାହାନ୍ତି। ସେ ପରିବାର ଆଜି ଭୋକ ଉପାସରେ କାଳାତିପାତ କରୁଛନ୍ତି। ସରକାର ସେଇ କଥା ଶୁଣିବା ପାଇଁ ଆମେ ନିବେଦନ କରୁଛୁ, ନହେଲେ ଆଗାମୀ ଦିନରେ ଲଢ଼େଇ ହେବ ଏବଂ ତୀବ୍ରତର ହେବ। ଆମେ ଛାଡ଼ିବୁ ନାହିଁ, ମରିଯିବୁ ପଛେ, ଏହି ପ୍ରତିଜ୍ଞା ଆମେ ନେଇଛୁ।
ଆମେ ଆମର ପାଞ୍ଚଟା ଦାବି, ଯେଉଁଟା ଦାବି ତ ନୁହଁ, ଏଇଟା ସମସ୍ୟା, ପାଞ୍ଚଟି ସମସ୍ୟା ନେଇକି ଆମେ ଗତ ଜୁଲାଇ 31 ତାରିଖରୁ ବିଧାନସଭା ସମ୍ମୁଖରେ 2 ଦିନ ଆମେ ବିକ୍ଷୋଭ ଏବଂ ପ୍ରତିବାଦ କଲୁ ଏବଂ 2 ତାରିଖରୁ ଆମେ ପର୍ଯ୍ୟାୟକ୍ରମେ ଜିଲ୍ଲାୱାରୀ ଧାରଣାରେ ବସିଛୁ। ଆମର ଯେଉଁ ପାଞ୍ଚଟି ସମସ୍ୟା ଅଛି, ଏଇଟା ମାନେ ସରକାର ନିଷ୍ପତ୍ତି ନେଇସାରିଛନ୍ତି, କିନ୍ତୁ ବିଭାଗୀୟ ଅବହେଳା ଯୋଗୁଁ ଏଇଟା କାର୍ଯ୍ୟକାରୀ ହୋଇନାହିଁ। ସେ ପାଞ୍ଚଟି ସମସ୍ୟା ଭିତରେ ଆମର ପ୍ରଥମ ସମସ୍ୟା ହେଲା ଯେ ସରକାର ଯେଉଁ ଗଣଶିକ୍ଷକମାନେ 8 ବର୍ଷ ଧରି କାମ କରିଥିଲେ ସେମାନଙ୍କୁ ନିୟମିତ ପ୍ରକ୍ରିୟାକୁ ଆଣିଲେ 1/3/2017ରୁ, ତା ପାଇଁ ଗୋଟେ ଜିଓ ପ୍ରକାଶ କରିଥିଲେ 25/7/2016ରେ ଏବଂ ସେଠି ଉଲ୍ଲେଖ କରିଥିଲେ ଯେ ଏମାନେ ଏଲିମେଣ୍ଟାରୀ କ୍ୟାଡର ଲେବୁଲ୍ ଭି ଟିଚର ହେବେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଜିଓକୁ କାର୍ଯ୍ୟକାରୀ କରିବା ପାଇଁ 22/12/2016ରେ ଯେଉଁ ମୋଡାଲିଟି ପ୍ରକାଶ କଲେ, ସେଇ ମୋଡାଲିଟିରେ ଚଞ୍ଚକତା କରିକି ସେ ଆମକୁ ସମଗ୍ର ଶିକ୍ଷାରେ ଡେପୁଟେସନ୍ କରିକି ଏକ୍ସ କ୍ୟାଡରରେ ଅବସ୍ଥାପିତ କରିଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ସରକାର ଯେଉଁ 25/7/2016ରେ ଯାହା ଜିଓରେ ପ୍ରକାଶ କରିଥିଲେ ତାକୁ ଯେଉଁ ତ୍ରୁଟି କରିଛନ୍ତି, ଅସଙ୍ଗତି ରଖିଛନ୍ତି ମୋଡାଲିଟିରେ, ତାକୁ ସଂଶୋଧନ କରିକି ଆମକୁ ଏକ୍ସ କ୍ୟାଡର ଉଚ୍ଛେଦ ସହିତ 1/3/2017ରୁ ସମସ୍ତଙ୍କୁ କ୍ୟାଡରଭୁକ୍ତ କରାଯାଉ। ଦ୍ୱିତୀୟ ଆମର ଦାବି ରହିଲା ଯେ 1/3/2020ରୁ ଆମର ଇନକ୍ରିମେଣ୍ଟ ସବୁ ବନ୍ଦ କରିଦେଇଛନ୍ତି ଓଟିଇଟି ଆଳରେ। ଆପଣମାନେ ଜାଣିଥିବେ, ଆମେ 1/3/2017ରୁ ପିଛିଲା ଭାବରେ ନିୟମିତ ହେଲେ ମଧ୍ୟ ଆମକୁ ଜାନୁଆରୀ 2018 ମସିହାରେ ନିୟମିତ ଅର୍ଡ଼ର ଦିଆଗଲା ଏବଂ ସେଠି ମୋଡାଲିଟିରେ ଯେଉଁ ଉଲ୍ଲେଖ କରିଦେଲେ 31/3/2019 ଭିତରେ ଓଟିଇଟି ପାସ୍ ନ କଲେ ସେମାନେ ପରବର୍ତ୍ତୀ ଇନକ୍ରିମେଣ୍ଟ ପାଇବେ ନାହିଁ। ଏଠି ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମର ଜାନୁଆରୀ 2018ରୁ 31/3/2019 ଭିତରେ ସରକାର ଓଟିଇଟି ପରୀକ୍ଷା କରିନାହାନ୍ତି। ଯଦିଓ ପରୀକ୍ଷା କରିନାହାନ୍ତି, ଆମେ ପାସ୍ କେମିତି କରିବୁ? ଏବଂ ସେ ଗୋଟେ ଡେଡ଼ଲାଇନ୍ ରଖିଦେଲେ 31/3/19 ଭିତରେ ପାସ୍ ନ କଲେ ଇନକ୍ରିମେଣ୍ଟ ପାଇବେ ନାହିଁ। ଅପରପକ୍ଷରେ ଏନ୍ସିଟିର ଯେଉଁ ଗାଇଡ଼ଲାଇନ୍ ଅଛି ଓଟିଇଟି ସମ୍ପର୍କରେ, ସେଠି ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଓଟିଇଟି ଜଣେ ଇନିସିଆଲ୍ ଆପଏଣ୍ଟମେଣ୍ଟ ପାଇବା ପାଇଁ ମାଣ୍ଡାଟୋରି, କିନ୍ତୁ ଇନକ୍ରିମେଣ୍ଟ ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ତୃତୀୟ ଜିନିଷ ହେଉଛି, ଆମର ଉଚ୍ଚ ନ୍ୟାୟାଳୟ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶନାମା ଦେଇଛନ୍ତି ବଳଭଦ୍ର ମାଝୀ କେସ୍ରେ ଯେ ଯେହେତୁ ଏମାନେ ଗଣଶିକ୍ଷକ ଭାବରେ 2008 ମସିହାରୁ କାର୍ଯ୍ୟ କରି ଆସୁଛନ୍ତି ଏବଂ ଓଡ଼ିଶାରେ 2012 ମସିହାରେ ଓଟିଇଟି ଇନଫୋର୍ସ ହେଇଛି, ତେଣୁ ଏମାନଙ୍କ କ୍ଷେତ୍ରରେ ଓଟିଇଟି ଲାଗୁ ହେବ ନାହିଁ। କିନ୍ତୁ ସରକାର ସେ ଓଟିଇଟିକୁ ଆଳ କରି ଆମକୁ ଇନକ୍ରିମେଣ୍ଟରୁ ବଞ୍ଚିତ କରୁଛନ୍ତି ଏବଂ ଆମର ପାଖାପାଖି 3000 ଗଣଶିକ୍ଷକ ଭାଇମାନଙ୍କୁ ନିୟମିତ ପ୍ରକ୍ରିୟାରୁ ବଞ୍ଚିତ କରିଛନ୍ତି, ଓଟିଇଟି ପାସ୍ କରିଥିବା ସତ୍ତ୍ୱେ, ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ। ତେଣୁ ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ଆମର ବଞ୍ଚିତ ଥିବା ଗଣଶିକ୍ଷକ 3000ଙ୍କୁ ତୁରନ୍ତ ନିୟମିତ କରନ୍ତୁ ଏବଂ 1/3/2020ରୁ ବନ୍ଦ ଥିବା ଓଟିଇଟି ଉଚ୍ଛେଦ କରି ସମସ୍ତଙ୍କୁ ଇନକ୍ରିମେଣ୍ଟ ଦେବାର ବ୍ୟବସ୍ଥା କରନ୍ତୁ।